ବହୁ ଚର୍ଚ୍ଚିତ ପୂର୍ବତନ ଆଇଆଇସି ଧନେଶ୍ୱର ସାହୁଙ୍କ ବ୍ରାଉନ ସୁଗାର ଲିଙ୍କର ଅଡିଓ ଭାଇରାଲ ଘଟଣାର ମୁଖ୍ୟ ଶେଖ ଅସିରୁଦ୍ଦିନ ଓରଫ ପୁସୁ, ବୟସ 28କୁ ଜଳେଶ୍ୱର ପୋଲିସ ବହୁଦିନ ଧରି ଖୋଜୁଥିବା ବେଳେ 18 ତାରିଖରେ ତାକୁ ଗିରଫ କରିବାରେ ସଫଳ ହୋଇଛି। ସୂଚନା ଅନୁଯାୟୀ, ଜଳେଶ୍ୱର ଥାନା ଅନ୍ତର୍ଗତ ଜଳେଶ୍ୱର ପୌରାଞ୍ଚଳର ଶାସନ ବଡ଼ ଗ୍ରାମକୁ କମର୍ଦ୍ଦା ଥାନା ଅଞ୍ଚଳର ଚାରିଜଣ ବ୍ରାଉନ ସୁଗାର ବ୍ୟାପାରୀ ବ୍ରାଉନ ସୁଗାର ନେବା ପାଇଁ 18 ତାରିଖ ସକାଳେ ଆସିଥିବାର ଖବର ପାଇ ଜଳେଶ୍ୱର ପୋଲିସ ଶାସନବାଡ଼ ଅଞ୍ଚଳରେ ଚଢ଼ାଉ କରି ବ୍ରାଉନ ସୁଗାର ମାଫିଆ ପୁସୁକୁ ଗିରଫ କରିବା ସହିତ ତାଠାରୁ 29 ଗ୍ରାମର ବ୍ରାଉନ ସୁଗାର, ଯାହାର ଆନୁମାନିକ ଦାମ 1 ଲକ୍ଷରୁ ଅଧିକ ହେବ, ଜବତ କରିବା ସହିତ ତା ପାଖକୁ କିଣିବାକୁ ଆସିଥିବା ଚାରିଜଣ ଯୁବକଙ୍କୁ ଅଟକ ରଖିଥିଲେ। ଅଟକ ରଖିଥିବା ଯୁବକମାନେ ହେଲେ କମର୍ଦ୍ଦା ଥାନା କମର୍ଦ୍ଦା ଅଞ୍ଚଳର ଯଜ୍ଞେଶ୍ୱର ପ୍ରାମାଣିକ, ବୟସ 31, ବାଘପୁଞ୍ଜି ଅଞ୍ଚଳର ଅରୂପ କୁମାର ଜେନା, ବୟସ 28, ନହରା ଅଞ୍ଚଳର କେଦାର ଜେନା, ବୟସ 26 ଓ କମର୍ଦ୍ଦା କଲେଜର ଉତ୍ପଳ ପ୍ରହରାଜ ଓରଫ କାପା, ବୟସ 26। ଏହି ଯୁବକମାନଙ୍କୁ ଅଟକ ରଖି ପୋଲିସ ଅଧିକ ତଦନ୍ତ କରୁଥିବାର ଜଣାଯାଇଛି। ତେବେ ଆଜି ଅପରାହ୍ନରେ ଶାସନବାଡ଼ ଅଞ୍ଚଳରେ ପୁସୁକୁ ନେଇ କେତେକ ଗୃହ ଉପରେ ଜଳେଶ୍ୱର ପୋଲିସ ପୁଣି ଥରେ ଚଢ଼ାଉ କରିଥିଲେ ମଧ୍ୟ ସଫଳତା ପାଇପାରିନଥିଲେ। ଏହି ଚଢ଼ାଉ ଜଳେଶ୍ୱର ଏସ୍ଡିପିଓ ଅଙ୍କିତା କୁମ୍ଭାରଙ୍କ ନେତୃତ୍ୱରେ କରାଯାଇଥିବା ବେଳେ ଜଳେଶ୍ୱର ଆଇଆଇସି ପରଶୁରାମ ସାହୁଙ୍କ ସହିତ ଥାନା ପୋଲିସ କର୍ମଚାରୀମାନେ ମଧ୍ୟ ସାମିଲ ଥିଲେ। ଏଥିନେଇ ଜଳେଶ୍ୱର ଥାନାରେ 185/21 ମୂଳେ ଏକ ମାମଲା ରୁଜୁ କରାଯାଇ ତଦନ୍ତ ଚାଲୁ ରହିଛି। ଜଳେଶ୍ୱରରୁ ପ୍ରଶାନ୍ତ କୁମାର ଦାସଙ୍କ ରିପୋର୍ଟ, ନିରପେକ୍ଷ ଭାରତ ଡଟ୍ ଇନ୍।